ଆଉ ନାହାନ୍ତି କୋକିଳ କଣ୍ଠୀ ଭାରତରତ୍ନ ଲତା ମଙ୍ଗେଶକର। 92 ବର୍ଷ ବୟସରେ ଆମ ସମସ୍ତଙ୍କଠାରୁ ବିଦାୟ ନେଇଛନ୍ତି ଲତା ଦିଦି। ନିଜ ଯାଦୁକରୀ କଣ୍ଠରେ ଲକ୍ଷ ଲକ୍ଷ ଶ୍ରୋତାଙ୍କୁ ବିମୁଗ୍ଧ କରିଥିଲେ ସୁର ସାମ୍ରାଜ୍ଞୀ ଲତା। ତାଙ୍କ ଦେହାନ୍ତରେ ପୁରା ଦେଶରେ ଶୋକର ଛାୟା ଖେଳିଯାଇଛି। ସାରା ଦେଶ ଏବେ ଲତାଙ୍କୁ ଝୁରୁଛି। ଆଜି ସେ ଆମ ଭିତରେ ନାହାନ୍ତି ସତ, କିନ୍ତୁ ତାଙ୍କ କାଳଜୟୀ ଗୀତ ପାଇଁ ସେ ଚିରକାଳ ଅମର। ଲତାଙ୍କ ପୁରା ଜୀବନ ସଙ୍ଗୀତ ସାଧନାରେ କଟିଛି। କେବଳ ଲତା କାହିଁକି, ପୁରା ମଙ୍ଗେଶକର ପରିବାର ସଙ୍ଗୀତ ସାଧନାରେ ସମର୍ପିତ। ମଙ୍ଗେଶକର ପରିବାରର ଏହି ସଙ୍ଗୀତ ସାମ୍ରାଜ୍ୟକୁ ଆଗକୁ ନେବା ପାଇଁ ଆଗେଇ ଆସିଛନ୍ତି ତାଙ୍କ ପରିବାରର ତୃତୀୟ ପିଢ଼ି। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ଲତା ହେଉଛନ୍ତି ସବୁଠୁ ବଡ଼। ଏବେ ତାଙ୍କ ଭାଇ ଓ ଭଉଣୀମାନଙ୍କ ପିଲାମାନେ ବି ସଙ୍ଗୀତ ଦୁନିଆରେ ନିଜର ପରିଚୟ ସୃଷ୍ଟି କରିବାକୁ ଲାଗିପଡ଼ିଛନ୍ତି। ଆସନ୍ତୁ ଜାଣିବା ମଙ୍ଗେଶକର ପରିବାରର ତୃତୀୟ ପିଢ଼ି ବିଷୟରେ। ରାଧା ମଙ୍ଗେଶକର। ଲତା ଦିଦିଙ୍କ ଝିଆରୀ ତଥା ଭାଇ ହୃଦୟନାଥଙ୍କ ଝିଅ ହେଉଛନ୍ତି ରାଧା ମଙ୍ଗେଶକର। ରାଧା ଲତାଙ୍କର ଅନେକ ଘନିଷ୍ଠ ଥିଲେ। ନିଜ ପିଉସୀଙ୍କ ପରି ତାଙ୍କର ମଧ୍ୟ ସଙ୍ଗୀତ ପ୍ରତି ରହିଛି ରୁଚି। ପ୍ରାୟ 7 ବର୍ଷ ବୟସରୁ ହିଁ ସେ ମଞ୍ଚରେ ଗାଇବା ଆରମ୍ଭ କରିଥିଲେ। ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ମଧ୍ୟ ଶିକ୍ଷା ଗ୍ରହଣ କରିଛନ୍ତି। ରାଧା ମଙ୍ଗେଶକର ହିନ୍ଦୀ ବ୍ୟତୀତ ବଙ୍ଗାଳୀ ଏବଂ ମରାଠୀ ଭାଷାରେ ବି ଗୀତ ଗାଇଛନ୍ତି। କେବଳ ଏତିକି ନୁହେଁ, 2009 ମସିହାରେ ଲତା ନିଜେ ତାଙ୍କ ଝିଆରୀ ରାଧାଙ୍କ ନଭ ମାଝେ ସାମୀ ନାମକ ଏକ ଆଲବମ୍ ବି ଲଞ୍ଚ କରିଥିଲେ। ରାଧା ଭବିଷ୍ୟତରେ ସଙ୍ଗୀତ ସାଧନା ଜାରି ରଖିବା ସହ ସଙ୍ଗୀତ ନିର୍ମାଣର ଲକ୍ଷ୍ୟ ରଖିଛନ୍ତି। ଜନାଇ ଭୋସଲେ। ଜନାଇ ହେଉଛନ୍ତି ଆଶା ଭୋସଲେଙ୍କ ନାତୁଣୀ। ଆଶାତାଇଙ୍କ ପୁଅ ଆନନ୍ଦଙ୍କ ଝିଅ ଜନାଇ ଜଣେ ଉଦୀୟମାନ ତାରକା। ସେ ମଧ୍ୟ ସଙ୍ଗୀତ ଜଗତରେ ନିଜ କ୍ୟାରିୟର ଗଢ଼ିବାକୁ ପ୍ରସ୍ତୁତି ଚଲାଇଛନ୍ତି। ଖୁବ୍ ଶୀଘ୍ର ଜନାଇ ଭାରତର ପ୍ରଥମ transgender band six pack music ଦ୍ୱାରା ସଙ୍ଗୀତ ଜଗତରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଜନାଇ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରୁହନ୍ତି। ସେ ନିଜ ଇନଷ୍ଟାଗ୍ରାମରେ ଜେଜେମା ଆଶା ଭୋସଲେଙ୍କ ସହ ମଜାଦାର ଭିଡିଓ ସବୁ ପୋଷ୍ଟ କରନ୍ତି। ଜନାଇ ମଧ୍ୟ ନିଜ ଜେଜେମା ଆଶାତାଇଙ୍କ ପରି ସଙ୍ଗୀତରେ କ୍ୟାରିୟର ଗଢ଼ିବାକୁ ଚାହାନ୍ତି। ରଚନା ଖଡ଼ିକର ସାହି। ଲତାଙ୍କ ଭଉଣୀ ମୀନା ମଙ୍ଗେଶକରଙ୍କ ଝିଅ ହେଉଛନ୍ତି ରଚନା। ସେ ମାତ୍ର 5 ବର୍ଷ ବୟସରୁ ହିଁ ମ୍ୟୁଜିକ୍ କ୍ୟାରିୟର ଆରମ୍ଭ କରିନେଇଥିଲେ। ତାଙ୍କର ପ୍ରଥମ ଆଲବମ୍ ମରାଠୀ ବାଲ ଗୀତ ବେଶ୍ ଲୋକପ୍ରିୟ ହୋଇଥିଲା। ବିଶେଷ କରି ପିଲାଙ୍କ ଭିତରେ ଏହା ଖୁବ୍ ଆଦୃତ ହୋଇଥିଲା। ରଚନା ନିଜ ମାଉସୀ ଲତା ଓ ଆଶା ଭୋସଲେଙ୍କ ସହ ମଧ୍ୟ ଗୀତ ଗାଇବାର ସୁଯୋଗ ପାଇଛନ୍ତି। କେବଳ ଏତିକି ନୁହେଁ, ସେ ମରାଠୀ ଥିଏଟରରେ ବି କାମ କରିଛନ୍ତି। Bureau report, Nandighosh digital.